ସ୍କୁଲ ବାଉଣ୍ଡ୍ରିକୁ ଭାଙ୍ଗିବାକୁ ନେଇ ନୂଆ ସାହିରେ ଉତ୍ତେଜନା ବର୍ତ୍ତମାନ ସୃଷ୍ଟି ହେଇଛି। ବର୍ତ୍ତମାନ ରୋଡ଼ ଉପରେ ଲୋକମାନେ ରୋଡ଼ ବ୍ଲକ୍ କରିବା ଲାଗିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହୁଁଛୁ। କିଛି ଲୋକ ଅଛନ୍ତି, ଦେଖନ୍ତୁ, ପୁରା ରୋଡ଼ ବ୍ଲକ୍ ବର୍ତ୍ତମାନ ଅଛି। ବର୍ତ୍ତମାନ ସ୍କୁଲକୁ ନେଇ ଯେଉଁଭଳିଆ ଉପୁଜିଛି, ତା ଉପରେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଇଏ ବର୍ତ୍ତମାନ ଆଜି ରୋଡ଼ ବ୍ଲକ୍ କରିଛନ୍ତି, ତାପରେ?
ଆମେ ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ ହେଲା, ଆମେ ସବୁ ନୂଆସାହି ଗ୍ରାମବାସୀ ରାସ୍ତା ଅବରୋଧ କରୁଛୁ, କାରଣ ନୂଆସାହି ସ୍କୁଲର ବିନା ନୋଟିସରେ ସ୍ଥାନୀୟ ବାସିନ୍ଦା ଶ୍ରୀ
କ'ଣ କହୁଥିଲେ, ଯେଉଁ ପାଚେରୀ ହଠାତ୍ କିନା ଭାଙ୍ଗିଲେ, ଯେହେତୁ ସେଠି ଗାର୍ଲସ ହଷ୍ଟେଲ ଅଛି, ସେମାନଙ୍କର ସୁରକ୍ଷା ତ ନିହାତି ଦରକାର। ଭାଙ୍ଗିଦେଲେ ହଠାତ୍ରେ ସେମାନଙ୍କୁ ରାତି ଅଧରେ ହଇରାଣ ହେବେ। ତା ସହିତ ସ୍କୁଲ ସମ୍ପତ୍ତି ଭାଙ୍ଗିଦେଲେ ବିନା ସେଇଟା ପୁନର୍ନିର୍ମାଣ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ସେତେବେଳେ
ସରକାର ନିୟମ ଯାହା ଅଛି, ଗୋଟିଏ ହାଇସ୍କୁଲ ପାଇଁ ଅନ୍ୟାନ୍ୟ 5 ଏକର ଜାଗା, ଗୋଟିଏ ME school ପାଇଁ 3 ଏକର ଜାଗା ଏବଂ ଗୋଟେ ପ୍ରାଇମେରୀ ସ୍କୁଲ ପାଇଁ ଏକରରୁ 1.5 ଏକର ପର୍ଯ୍ୟନ୍ତ ସରକାର ନିୟମ ଅଛି। ଅଥଚ ଯଦି ଏଇଟା ଗୁଣ୍ଡିଚା ଦାସର ଯଦି ସେଟଲମେଣ୍ଟ ପଟ୍ଟା ଯଦି ହେଇଥାଏ, ଆମେ ତାକୁ ଗ୍ରହଣ କରିବୁ। ଯେହେତୁ ସ୍କୁଲ ସ୍ଥାପିତ ହେଇଛି 1958 ମସିହାରେ, ଆମେ ଯାହା ପରସ୍ପର ଶୁଣୁଛୁ ତା ପଟ୍ଟା ପାଇଛି 84 ମସିହାରେ। ହେଲେ ୟା ଭିତରେ 2 ନମ୍ବର କାମ ହୋଇନଥିବ ବୋଲେ ଆମେ କ'ଣ ଭାବିବୁ? ଯଦି ବି ହେଲା, ଆମେ ସରକାର ନିୟମ ମାନିବୁ ଆଜ୍ଞା, କିନ୍ତୁ ଯେଉଁ ଅନ୍ୟାୟ କରିଗଲେ ପିଲାମାନେ, ଯେଉଁ ଯୁକ୍ତମାନ ପାଇବା ପିଲା 150 ପିଲା ଅଛନ୍ତି, ସେ ତାଙ୍କ ହୃଦୟରେ ହୃଦୟ ବୋଲିବାଟା ନାହିଁ। ସେ କ'ଣ ବାପା ହେଇନାହାନ୍ତି? ହଁ, ସେ ଗୋଟେ ଧର୍ମପରାୟଣ ବ୍ୟକ୍ତି। ଲୋକେ ଦାନ କରୁଛନ୍ତି ଅକୁଣ୍ଠ ଚିତ୍ତରେ ଅନୁଷ୍ଠାନ। ଏଇଟା ଗୋଟେ ଚଳନ୍ତି ବିଷ୍ଣୁମାନେ ଏଠି ପୂଜା ପାଉଛନ୍ତି।
ଆଜି ରାସ୍ତା ରୋକ ହେଇଛି ସାର୍, କ'ଣ କହିବା?
ଆମେ ଦାବି ରଖିବୁ କେବଳ ସେଇଟା ଆମର ଯେଉଁ ଭାଙ୍ଗିଛନ୍ତି, ଅତି ତୁରନ୍ତ ସେଇଟା ମାନେ ନିର୍ମାଣ କରିଦେବେ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆଉ ଆମକୁ ଏଇଟା ପୂର୍ଣ୍ଣ ପ୍ରତିଶ୍ରୁତି ଯଦି ପ୍ରସାରିତ ଉପର ଅଧିକାରୀ ଆସିକି ଯଦି ଆମକୁ ପ୍ରତିଶ୍ରୁତି ଦେବେ, ଆମେ ନଚେତ
ଦେଖୁଥିଲେ ଆପଣ, ସିଧାସଳଖ ଦେଖୁଥିଲେ, ଯେଉଁ ଶିକ୍ଷକ ମଧ୍ୟ ଆମର କହୁଛନ୍ତି, ଯେଉଁ ବରିଷ୍ଠ ଶିକ୍ଷକ ଥିଲେ, ସେ ମଧ୍ୟ ସେ ସ୍କୁଲର ନିର୍ମାତା ହେଲେ ବୋଲି ଅତ୍ୟୁକ୍ତି ହେବ ନାହିଁ। ସେ ଆଜି ଯେଉଁ ପ୍ରତିକ୍ରିୟା ଦେଲେ ଯେ ସ୍କୁଲର ଆମେ ଜିଲ୍ଲାପାଳ ପାଖରେ ଦାବି ରଖିଛୁ ଯେ ସ୍କୁଲ ଯେଉଁଭଳିଆ ଭାବରେ ସେ ଭାଙ୍ଗିଲେ, ସେଭଳିଆ ଭାବରେ ବର୍ତ୍ତମାନ ନିର୍ମାଣ କରି ଦିଅନ୍ତୁ। ଏଭଳି ଭାବରେ ଦାବି କରି ଆଜି ରାସ୍ତାରୋକ ହୋଇଛି। ସେ ଆପଣ ଦେଖୁଥିବେ ବନ୍ଧ ଛକଠାରେ, ବାଲିଗୁଡ଼ାର ବନ୍ଧ ଛକଠାରେ ରାସ୍ତାରୋକ ହୋଇଛି। ବର୍ତ୍ତମାନ ସେଇ ଦାବି ପୂରଣ ହେଲେ ଯାଇ ଏ ରାସ୍ତାରୋକ ଉଠିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ବନାସ ପ୍ରଧାନ, ରିପୋର୍ଟର୍ସ ଟୁଡେ।